ରାଜଧାନୀରେ ଅନଲାଇନ୍ ଅଟୋ ଡ୍ରାଇଭର ଆନ୍ଦୋଳନ ସମୟରେ ପୋଲିସ ସଂଘର୍ଷ ଘଟଣା। ସଂଘର ସଭାପତି ଦୀନବନ୍ଧୁ ନାୟକକୁ ପୁରୀରୁ ଗିରଫ କଲା କମିଶନରେଟ୍ ପୋଲିସ। ଆଜି ଭିଡିଓ ଜାରି କରି କ୍ଷମା ମାଗିଥିଲେ। ସେପଟେ ନଗର ଉନ୍ନୟନ ମନ୍ତ୍ରୀ କହିଲେ, ଭୁଲ କରି କ୍ଷମା ମାଗିବାର ମାନେ ନାହିଁ। ବ୍ରହ୍ମପୁର ଏବଂ କଟକର ବିଭିନ୍ନ ଦୋକାନ, ରେଷ୍ଟୁରାଣ୍ଟ ଉପରେ ଖାଦ୍ୟ ନିରାପତ୍ତା ବିଭାଗର ଚଢ଼ଉ। ବ୍ରହ୍ମପୁର 300 କିଲୋ ଅପମିଶ୍ରିତ ପନିର ଓ ଖୁଆକୁ ନଷ୍ଟ କରାଯିବା ସହିତ ଜରିମାନା। ସେପଟେ ନିଆଳି ଅଞ୍ଚଳରେ ବ୍ୟାପକ ଚଢ଼ାଉ, ପନିର ଗୁଣବତ୍ତାର ଚାଲିଛି ଯାଞ୍ଚ। ହାଇଦ୍ରାବାଦରେ ସାଂସଦଙ୍କ ପୁଅଙ୍କ କାର୍ ତଳେ ଆସି ଓଡ଼ିଆ ଯୁବତୀଙ୍କ ମୃତ୍ୟୁ ଘଟଣା। ପୋଲିସର ତନାଘନା ଜାରି। ଜନସେନା ପାର୍ଟି ସାଂସଦଙ୍କ ପୁଅ ସଞ୍ଜୁସକୁ ନୋଟିସ୍ ଜାରି। ଏଣେ ମୟୂରଭଞ୍ଜରେ ଯୁବତୀଙ୍କ ଘରେ ଥମୁନି କାନ୍ଦ ବୋବାଳି। କେମିତି ସାର ପାଇବେ ଭାଗ ଚାଷୀ? ବିଦେଶରେ ଜମି ମାଲିକ ମିଳିପାରୁନି ତଥ୍ୟ। ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ମାଫିଆଙ୍କଠାରୁ 5 ଗୁଣା ଦରରେ କିଣୁଛନ୍ତି ସାର। ସେପଟେ ସାର ମିଳିବାରେ ବିଳମ୍ବ ହେବାରୁ ବରଗଡ଼ ପଦମପୁରରେ ଚାଷୀଙ୍କ ଆନ୍ଦୋଳନ। ଏବଂ କିମ୍ବଦନ୍ତୀ ସଙ୍ଗୀତ ସାଧକ ପ୍ରଣବ ପଟ୍ଟନାୟକଙ୍କ ପରଲୋକ। 200 ସିନେମାରେ କଣ୍ଠଦାନ କରିଥିଲେ। ବାସଭବନରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ଶହ ଶହ ପ୍ରଶଂସକ। କଟକରେ ହେଲା ଶେଷକୃତ୍ୟ ସମ୍ପନ୍ନ।